ଭାଇ, ତମ ନାଁ କ'ଣ?
ଅରବିନ୍ଦ ସାହାଣୀ।
ଅରବିନ୍ଦ ସାହାଣୀ। ତମେ କ'ଣ ଏବେ ବି ଚରିତ୍ର ଭିତରେ ପଶିଗଲଣି ନା କ'ଣ? ଚରିତ୍ର ଭିତରେ ଅଛ କି?
ନାଇଁ।
ଆଉ ଏମିତି କ'ଣ ଗେଟଅପ୍ ନେଇଛ?
ଗେଟଅପ୍ ମୋର ଏମିତି ମୂଳରୁ ଏମିତି।
ମାନେ ମୂଳରୁ ତମେ ଏମିତି କଟପା ଷ୍ଟାଇଲ୍ ଧରି ନେଇଛ?
ଆଜ୍ଞା।
ଆଚ୍ଛା, କୋଉଠୁ ଆସିଛ ଭାଇ?
ଜଗତସିଂହପୁର।
ଜଗତସିଂହପୁର ଆସିଛ। କ'ଣ ମାରିବ ନା କ'ଣ?
ନାଇଁ, କାହିଁ ମାରିବେ ଆଜ୍ଞା।
ଜଗତସିଂହପୁରରୁ ମୁଁ ଆସିଛି। ଆଚ୍ଛା, କ'ଣ ଆଜି ଏଇଠି କ'ଣ ସବୁ ଘଟଣା ଘଟିବ?
ନେଗେଟିଭ କରିବି ଆଉ।
ନେଗେଟିଭ କରିବ ମାନେ ଆକ୍ଟିଂ କରିବାର ଅଛି?
ଆଜ୍ଞା।
ଏଇ ଯୋଉ ଭିଲିଆନ ଫିଲିଆନ ତ?
ଆଜ୍ଞା।
ପୁରା ହଣା କଟା ଉପରେ। ହଁ, ଯାତ୍ରା ଫାତ୍ରା ଦେଖନ୍ତି?
ଯାତ୍ରା ହଁ, ଦେଖେ।
ଭଲ ଲାଗେ?
ଭଲ ଲାଗେ।
ଭଲ ଲାଗେ। ମାନେ ସେଇ ଯାତ୍ରାରେ ଯେମିତି ସେ ଯୋଉ ନେଗେଟିଭ ସବୁ ଗୁଣ୍ଡାମାନେ ଥାଆନ୍ତି, ସେମିତି ଆଜି ଅଭିନୟ ହବ?
ଆଜ୍ଞା।
ହଁ, ସେଇଭଳିଆ ବହି ଜଳିବ ତାପରେ?
ନିଶ୍ଚିନ୍ତ ଜଳିବ।
ପାଣି ଫାଣି ରେଡି କରି ରଖିଥାଅ ସମସ୍ତେ, ହେଲା? ଷ୍ଟାର୍ଟ।
ଓକେ। ମୋ ନାଁ ରାଣା, ଟଙ୍କା ପଇସାରେ ମୁଁ ସବୁ କରେ ବୁଝାମଣା। ଆଲୋ ଏ ସିଲି, ତୁ କ'ଣ ଭାବୁଛୁ ତୋ ପେଟରେ ଯୋଉ ପିଲା ବଢୁ ସେ ମୋ ଅଧିକାର ନେଇ ବଞ୍ଚିବ? ଆଲୋ ନାଇଁ ଲୋ, ତୁ ଯୋଉଟା ଭାବୁଛୁ ସେଇଟା ପୁରା ଭୁଲ। ବାକି ରହିଲା ତୋ କଥା ଆଉ ତୋ ଛୁଆ କଥା। ତୁ ଯେତେବେଳେ ଦାଣ୍ଡରେ, ଦୁଆରେ, ଦୁନିଆରେ, ସମାଜରେ ମୁଣ୍ଡ ଉଠେଇ ବାଟ ଚାଲିବାକୁ ଚେଷ୍ଟା କରୁଥିବୁ, ହେଲେ କରିପାରୁନଥିବୁ। କାହିଁକି ଜାଣିଛୁ? ତୁ ହଉଛୁ ଅନ୍ତସତ୍ତ୍ୱା। ଆଲୋ ଏଟକି କ'ଣ କହିଲୁ? ନାଇଁ, କ'ଣ କହିଲୁ? ତୁ ପୁଣି ତୋ ଜୀବନଠୁ ମତେ ଅଧିକ ଭଲ ପାଉଥିଲୁ। ଆଲୋ ଏଇ, ତୁ ବୋଧେ ଜାଣିନୁ, ଆରେ ଯୋଉଠି ଭଲ ପାଇବା ଥାଏ ସେଠି ପ୍ରତାରଣା ନିଶ୍ଚୟ ରହିବ। କଣ୍ଟା ନଥିଲେ ଗୋଲାପର ମହତ୍ଵ ନଥାଏ, ଠିକ୍ ସେପରି ବିଚ୍ଛେଦ ନଥିଲେ ମିଳନର ସ୍ୱାଦ ନଥାଏ ଲୋ ସିଲି। ମୋର ଏମିତି ଅନେକ ଝିଅ ସହିତ ସମ୍ପର୍କ ଅଛି। ଠିକ୍ କହିଛୁ ତୁ, ଠିକ୍ କହିଛୁ। ମୁଁ ତୋ ସହିତ ଭଲ ପାଇବାର ପ୍ରତାରଣା କରିଛି ତ ନୁହେଁ? କରିଛି। ମୁଁ ଭଲ ପାଇବାର ପ୍ରତାରଣା କରିବାର ମୂଳ ଉଦ୍ଦେଶ୍ୟ ହେଉଛି ତୋ ଭାଇ ମୋର କୋଟି କୋଟି ଟଙ୍କାର ବିଜନେସକୁ ବର୍ବାଦ କରିଦେଲା, ମତେ ଆଜି ଦାଣ୍ଡର ଭିକାରୀ ବନେଇଦେଲା। ଖାଲି ସେତିକି ନୁହେଁ ଲୋ ସିଲି, ମିଛ କେସ୍ରେ ମୋ ବାପାଙ୍କୁ ଫସେଇ ଜେଲ୍ ପଠେଇଦେଲା। ମୁଁ ବାଧ୍ୟ ହେଲି ତୋ ସହିତ ଏପରି କାମ କରିବାକୁ। ଆଜି ମୁଁ ତତେ ଏ ସମାଜ ଆଗରେ ବନେଇଦେଲି ଗୋଟେ କଳଙ୍କିନୀ ନାରୀ। ଆଲୋ ଏ, ତୋର ଭାଇ ତୋର ଏ ଦୁର୍ଦ୍ଦଶା ଦେଖିବୁ ବୋଲି କେବେ ବି ଭାବିନଥିଲା ଲୋ ସିଲି। ମୋ ନାଁ ରାଣା, ଟଙ୍କା ପଇସାରେ ମୁଁ ସବୁ କରେ ବୁଝାମଣା।
ତମେ ଯାହା ଯେମିତି କ'ଣ ଆକ୍ଟିଂ କଲ, ମତେ ଖାଲି ଗୋଟେ ଜିନିଷ ବଢ଼ିଆ ଲାଗିଲା, କୁକୁଡ଼ା ଭଳିଆ ହସଟା।
ଆଜ୍ଞା।
ଆଉ ଟିକେ ହସିଲ। ବଢ଼ିଆ ହସ। ବିଶ୍ୱାସ କରନ୍ତୁ, ଏତେ ସବୁ ଡାଇଲଗ୍ କହିଲେ ମୋର ସବୁ ଏକାନରେ ପୁରେଇକି ସେକାନରେ ବାହାରିଗଲା, କିନ୍ତୁ ହସଟା ପୁରା ମୋ ମୁଣ୍ଡରେ ହାର୍ଡଡିସ୍କରେ ରହିଗଲା। କି ହସ, ପୁରା ଲାଗିଲା ଯେମିତି କୁକୁଡ଼ା ଫାର୍ମ ଭିତରେ ଚାରି ପାଞ୍ଚଟା କୁକୁଡ଼ା ଅଛନ୍ତି। ବଢ଼ିଆ ଲାଗିଲା, ସୁନ୍ଦର ଆକ୍ଟିଂ, ବହୁତ ବଢ଼ିଆ।
Thank you.
Thank you. Next.